Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥାର୍ଡ଼ ସିଏଚ୍ଟି ଆପଣଙ୍କର ଆସିବାର ଅଛି, ସେ ଥାର୍ଡ଼ ସିଏଚ୍ଟି ଆମ ହାତରେ ଲାଗିଛି। ମୁଁ ଆପଣଙ୍କୁ ଭ୍ୟାକେନ୍ସି ସହିତ ଆପଣଙ୍କର କେବେ ଆସିବ, ତା ସହିତ ଆପଣଙ୍କର ସେକେଣ୍ଡ ସିଏଚ୍ଟି ଯେଉଁ ଜଏନିଂ ଡେଟ୍ ଅଛି, ସେ ଜଏନିଂ ଡେଟ୍ ଆପଣ କେବେ ହେବ, ଆପଣଙ୍କର ଥାର୍ଡ଼ ସିଏଚ୍ଟିର ଆପଣ ନୋଟିସ୍ କେବେ ଆସିବ, ତାର ଏକ୍ଜାମ୍ ଡେଟ୍ କେବେ ହେବ, ତାର ଆପ୍ଲାଏ ଡେଟ୍ କେବେ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର କରିବି। କେଉଁ କାଟାଗୋରୀରେ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣଙ୍କର ୟୁଆର୍ରେ କେତେଟା ଭ୍ୟାକେନ୍ସି ଅଛି, ଆପଣଙ୍କର ଏସ୍ଇବିସିରେ କେତେ ଭ୍ୟାକେନ୍ସି ବାହାରିବ, ଆଉ ଆପଣଙ୍କର ଏସ୍ସି, ଏସ୍ଟି, ଆପଣଙ୍କର ପିଏଚ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ଆପଣଙ୍କର କେତେ ଭ୍ୟାକେନ୍ସି ସବୁ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପ୍ରଥମ ଯେଉଁଠି ଦେଖିବା, ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ସାଙ୍କସନ୍ ହେଇଛି, ତା ହାତରେ ଆପଣଙ୍କର ଆମ ହାତରେ ଆପଣଙ୍କର ଲାଗିଛି। ଦେଖନ୍ତୁ, ଏଠି ଆପଣଙ୍କର ସାଙ୍କସନ୍ ପୋଷ୍ଟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, ଆପଣଙ୍କର ଏଡେଡ୍ ହାଇସ୍କୁଲ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ନୋଟିସ୍ ଆପଣଙ୍କର ଫେବୃଆରୀ ମାସରେ ମୁଁ ଆପଣଙ୍କୁ ଦେଖାଉଛି। ଏ ନୋଟିସ୍ଟା ଆପଣଙ୍କର ଥାର୍ଡ଼ ସିଏଚ୍ଟି ନିହାତି ଭାବରେ ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଏଡେଡ୍ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲର ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର ବାହାରିବାର ଥିଲା, ଏଇଟା ଆପଣଙ୍କର ଯେଉଁ ବାହାରିଥିଲା, ଆପଣ ଏଠି ଦେଖନ୍ତୁ, ନୋଟିସ୍ ନମ୍ବର ଆପଣଙ୍କର ଏଠି ଦେଇଛି, ଆପଣଙ୍କର 9/2/2022ରେ ଆପଣଙ୍କର ବାହାରିଥିଲା। ଏଇ ଯେଉଁ ଆପଣଙ୍କର ଫ୍ରମ୍ ଟୁ ଆପଣଙ୍କର ଯେଉଁ ଲେଟରଟି ପଠାଇଥିଲା, ସବଜେକ୍ଟ ଆପଣଙ୍କର 593ଟି ଆପଣଙ୍କର ଟିଚିଂ ନନ୍ ଟିଚିଂ ପୋଷ୍ଟ। ଆପଣଙ୍କର ବୋଥ୍ ଆପଣଙ୍କର ଟିଚିଂ ପୋଷ୍ଟ ଆସିବ, ନନ୍ ଟିଚିଂ ପୋଷ୍ଟ ଆସିବ। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଆପଣଙ୍କର TGT PCM, TGT CBZ, TGT arts, TGT Sanskrit, TGT ଆପଣଙ୍କର ହିନ୍ଦୀ, ଆପଣଙ୍କର ପିଇଟି ପରେ ଆପଣଙ୍କର ଜୁନିୟର କ୍ଲର୍କ ବି ଆପଣଙ୍କର ଭ୍ୟାକେନ୍ସି ଆସିବ। ଟୋଟାଲ୍ ଆପଣଙ୍କର 593ଟି ଭ୍ୟାକେନ୍ସି ଇଏ ଆପଣଙ୍କର ରହୁଥିଲା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ। ଯଦି ଏବେ ଦେଖିବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଭ୍ୟାକେନ୍ସି ଆମ କଥା ଦେଖିବା, ନେକ୍ସଟ ଯଦି ଦେଖିବା ଆପଣଙ୍କର ଥାର୍ଡ଼ ସିଏଚ୍ଟି ସ୍ପଷ୍ଟ ହେଉଛି। ଦେଖନ୍ତୁ, 4536ଟି ଆପଣଙ୍କର ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କରଣ ଚାଲିଛି। ଆପଣଙ୍କ ରୂପାନ୍ତରୀକରଣ ଯେଉଁ ସ୍କୁଲରେ ଆପଣଙ୍କର ହେଉଛି, ନିହାତି ଭାବରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏଠି ଆପଣ ଜଣାପଡ଼ୁଛି, ସ୍ପଷ୍ଟ ହେଉଛି ଆପଣଙ୍କର ଥାର୍ଡ଼ ସିଏଚ୍ଟି ଆପଣଙ୍କର ଆସିବ। କେବେ ଆସିବ, ମୁଁ ସେ ବାବଦରେ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଏଠି ଆପଣଙ୍କର 6/7/2022ରେ ଆପଣଙ୍କର ପେପରଟି ଆପଣଙ୍କର ଆସିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆପଣ 4536ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟା ଚାଲୁ ରହିଛି। ସେଥିରୁ ଆପଣ ହିସାବ କରନ୍ତୁ, 4536ଟା ଆପଣଙ୍କର ଉଚ୍ଚ ବିଦ୍ୟାଳୟ ଆପଣଙ୍କର ରୂପାନ୍ତରୀକରଣ ଚାଲିଛି। 4536ରୁ ଆପଣଙ୍କର କମ୍ ସେ କମ୍ ଆପଣଙ୍କର 4000 ସ୍କୁଲରେ 4000 ଭ୍ୟାକେନ୍ସି ବାହାରୁ। ନେକ୍ସଟ ଆପଣ ସେଥିରୁ 24ଟି ଜିଲ୍ଲାରେ 3051ଟି ସ୍କୁଲକୁ ମୋ ସ୍କୁଲ ଯୋଜନାରେ ଆପଣଙ୍କର 1428 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଓମ୍ବାସିଡ୍ ଓ ଡିଏଫ୍ ପାଣ୍ଠିରୁ 627.60 କୋଟି ଟଙ୍କାରେ ସ୍କୁଲ ରୂପାନ୍ତରଣ କରାଯାଉଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରୂପାନ୍ତରୀକରଣ ହୋଇଥିବା ସ୍କୁଲ ସହିତ ରାଜ୍ୟର ଅନ୍ୟ ସମସ୍ତ ସରକାରୀ ବିଦ୍ୟାଳୟରେ ଶିକ୍ଷକ ପଦବୀ କମ୍ ଅଛି। ଦେଖନ୍ତୁ, ଏଠି ଆପଣ ନିଜେ ମନ୍ତ୍ରୀ ଖୋଦ୍ କହିଛନ୍ତି ଯେ ଆପଣଙ୍କର ଯେଉଁ ରୂପାନ୍ତରୀକରଣ ଯେଉଁ ସ୍କୁଲ ଚାଲୁଛି, ସେଥିରେ ଆପଣଙ୍କର ଶିକ୍ଷକ ପଦବୀ କମ୍ ଥିବା ସରକାର ଅବଗତ ଥିବାରୁ 2021 ଅଗଷ୍ଟ ମାସରେ ଖାଲି ଥିବା 11,339 ପଦବୀ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତା ମଧ୍ୟରୁ ଆପଣଙ୍କର 6131 ଜଣ ଶିକ୍ଷକ ପଦବୀ 2021 ମସିହା ଡିସେମ୍ବର ମାସରେ ପୂରଣ କରାଯାଇଥିଲା। 7 ଦିନ, ଦେଖନ୍ତୁ, ଏଠି ଆପଣଙ୍କର 7 ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା 11,403 ଶିକ୍ଷକ ପଦବୀ ପୂରଣ ଲାଗି ଆପଣଙ୍କର ବିଜ୍ଞାପନ ବାହାରିଥିଲା। ଦେଖନ୍ତୁ, ଏଠି ଆପଣଙ୍କର ଯେତେବେଳେ ଆପଣଙ୍କର ଫାଷ୍ଟ ସିଏଚ୍ଟିର ଆପଣ ଯେତେବେଳେ ଜଏନିଂ ଦିଆହେଲା ଆପଣଙ୍କର ଡିସେମ୍ବର ମାସରେ, ଆପଣ ଫାଷ୍ଟ ସିଏଚ୍ଟି ଯେତେବେଳେ ଆସିଲା, 7 ଦିନ ଭିତରେ ଆପଣଙ୍କର କମ୍ ସେ କମ୍ ଆପଣ 7 ଦିନ ଭିତରେ ଆପଣଙ୍କ ସେକେଣ୍ଡ ସିଏଚ୍ଟିର ଆପଣଙ୍କ ନୋଟିସ୍ ଆସିଥିଲା। ଏଇଠୁ ଆପଣଙ୍କ ସ୍ପଷ୍ଟ ହେଉଛି କି ଆପଣଙ୍କର ଯେବେ ବି ସେକେଣ୍ଡ ସିଏଚ୍ଟି ଯେବେ ବି ଆପଣଙ୍କର ଜଏନିଂ ହେବ, ସେକେଣ୍ଡ ସିଏଚ୍ଟିର ଆପଣଙ୍କର 15 ଦିନ ହେଇପାରେ ବା ଆପଣଙ୍କର 10 ଦିନ ହେଇପାରେ, 10 କି 15 ଦିନ ଭିତରେ ଆପଣଙ୍କର ନୋଟିସ୍ ଆପଣଙ୍କ ନିହାତି ଭାବରେ ଆପଣଙ୍କର ଆସିବ। ତାପରେ ଏଠି ଆପଣ ଲେଖା ହେଇଛି, ପ୍ରକାଶ କରାଯାଇ ନିଯୁକ୍ତି ପ୍ରକ୍ରିୟାକୁ ଚାଲୁ ରହିଥିଲା। ହେଲେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ମାମଲା ଜାରି ରହିଥିବାରୁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କ ସ୍ଥଗିତ ରହିଛି। ଉଚ୍ଚ ନ୍ୟାୟାଳୟର ଆଦେଶ ପ୍ରକାଶ ପାଇଲା ପରେ ଖାଲିଥିବା ପଦବୀରେ ଶିକ୍ଷକ ନିଯୁକ୍ତି କରାଯିବ। ଏହା ସହ ରାଜ୍ୟର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲିଥିବା 1798ଟି ପ୍ରଧାନ ଶିକ୍ଷକ ପଦବୀ ଏଠି ଆପଣ ପଦୋନ୍ନତ ହେବ। ଏଠୁ ଆପଣଙ୍କର ସ୍ପଷ୍ଟ ହେଉଛି, ଯେଉଁ ଆପଣଙ୍କର କେସ୍ ହେଇଛି, ସେ କେସ୍ ଯେତେ ଆପଣଙ୍କର ଯେଉଁ ଅର୍ଡ଼ର ଆସିବ, ଅର୍ଡ଼ର ଆସିଲା ପରେ ନିହାତି ଭାବରେ 10 କି 15 ଦିନ ଭିତରେ ଆପଣଙ୍କର କ'ଣ ରହିବ ନା ଥାର୍ଡ଼ ସିଏଚ୍ଟି ଆପଣଙ୍କ ନୋଟିସ୍ ଆସିବ। ଥାର୍ଡ଼ ସିଏଚ୍ଟିର ନୋଟିସ୍ ଆସିବ 10-15 ଦିନ ଭିତରେ, ତାପରେ ଆପଣଙ୍କର 4-5 ଦିନ ଛାଡ଼ିକି ଆପଣଙ୍କର ଆପ୍ଲାଏ ହେବ। ଏଇଠୁ ଆପଣଙ୍କ ସ୍ପଷ୍ଟ ହେଉଛି, ରୂପାନ୍ତରୀକରଣ ଯେଉଁ ସ୍କୁଲ ହେଉଛି, ସେ ସ୍କୁଲରେ ଆପଣଙ୍କ ଶିକ୍ଷକ ପଦବୀ ଏବେ ବି ଆପଣଙ୍କର ଫୁଲଫିଲ୍ ହେଇନାହିଁ। ଯାହାଫଳରେ ପୁଣି ଆପଣ ଦେଖିଥିବେ କି ଆପଣଙ୍କର ଯେଉଁ ସେକେଣ୍ଡ ସିଏଚ୍ଟିରେ ଆପଣଙ୍କ ବ୍ୟାକଲଗ୍ ପୋଷ୍ଟ ଆପଣଙ୍କ 3-4 ହଜାର ଆପଣଙ୍କର ବଳିବ। ଯେଉଁ 4000 ବଳିବ, ସେ 4000 ପୋଷ୍ଟ ବି ଆପଣଙ୍କର ଥାର୍ଡ଼ ସିଏଚ୍ଟିରେ ଆପଣଙ୍କର ଆଡ଼୍ ହେଇକି ଆସିବ। ଏଠି ଆପଣ ଭ୍ୟାକେନ୍ସି ପୋଜିସନ୍, ଏଡେଡ୍ ହାଇସ୍କୁଲର ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ। ଆପଣଙ୍କର ହେଡ଼ମାଷ୍ଟର ଆପଣଙ୍କର 21ଟା ଭ୍ୟାକେନ୍ସି ଅଛି। ସେମିତି ଟିଜିଟି ଆର୍ଟ୍ସର ଆପଣଙ୍କର 42ଟା, ଟିଜିଟି ପିସିଏମ୍ର ଆପଣଙ୍କର 21ଟା, ଟିଜିଟି ସିବିଜେଡ଼ର ଆପଣଙ୍କର 21ଟା, ସାଂସ୍କ୍ରିଟରେ ଆପଣଙ୍କର 21। ସେମିତି ଦେଖିବା, ପିଅନ ପୋଷ୍ଟ ଯେଉଁ ଆସିବ ଆପଣଙ୍କର 64ଟା ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କରେ ଆପଣଙ୍କର 21ଟା ଭ୍ୟାକେନ୍ସି ଆସିବ। ଟିଜିଟି ଆର୍ଟ୍ସର ପୁଣି ଆସିବ ଆପଣଙ୍କର 35ଟା। ମେନ୍ ଇନ୍ ପୋଜିସନ୍ରେ ଆପଣ ଭ୍ୟାକେନ୍ସି କଥା ଯଦି କହିବା, ହେଡ଼ମାଷ୍ଟର ଆପଣଙ୍କର 11ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଇଟା ଆପଣଙ୍କର ଏଡେଡ୍ ସ୍କୁଲରେ। ଆପଣ ଯଦି ନ୍ୟୁ ଏଡେଡ୍ ହାଇସ୍କୁଲ ଯେଉଁଟା ଆପଣଙ୍କର ନ୍ୟୁ ଆଡ଼୍ କରାହେଇଛି, ସେଥିରେ ଆପଣଙ୍କ ସାଙ୍କସନ୍ ପୋଷ୍ଟ ହେଉଛି ଆପଣଙ୍କ 95ଟା ହେଡ଼ମାଷ୍ଟର। ଟିଜିଟି ଆର୍ଟ୍ସର ଆପଣଙ୍କ 190ଟା ପୋଷ୍ଟ, ଟିଜିଟି ପିସିଏମ୍ର ଆପଣ 95ଟା ପୋଷ୍ଟ, ଟିଜିଟି ସିବିଜେଡ଼ର ଆପଣ 95, ସାଂସ୍କ୍ରିଟରେ ଆପଣ 95, ହିନ୍ଦୀର 95, ପିଇଟିରେ ଆପଣଙ୍କର 95, ଜୁନିୟର କ୍ଲର୍କରେ ଆପଣ 95ଟି ପୋଷ୍ଟ ଥିଲାବେଳେ ପିଅନରେ ଆପଣ 285ଟା ପୋଷ୍ଟ ଅଛି। କିନ୍ତୁ ମେନ୍ ଇନ୍ ପୋଜିସନ୍ ବର୍ତ୍ତମାନ କାମ କରୁଛନ୍ତି ଆପଣ ହେଡ଼ମାଷ୍ଟର 95, ଟିଜିଟି ଆର୍ଟ୍ସର ଆପଣଙ୍କର 158ଟି ଜଣ ଅଛନ୍ତି, ଆହୁରି ଆପଣଙ୍କର ଭ୍ୟାକେନ୍ସି ରହିଛି 32ଟା। ସେମିତି 79ଟା ଆପଣଙ୍କ ଟିଜିଟି ପିସିଏମ୍ ଥିଲାବେଳେ ଟିଜିଟି ପିସିଏମ୍ ନମ୍ବର 23ଟା ଭ୍ୟାକେନ୍ସି ଆପଣଙ୍କର ଅଛି। ସାଂସ୍କ୍ରିଟର 87 ଜଣ ଥିଲାବେଳେ ସାଂସ୍କ୍ରିଟରେ ଆପଣଙ୍କର 8ଟି ଭ୍ୟାକେନ୍ସି ଅଛି। ପିଇଟିରେ ଆପଣଙ୍କର 28ଟା ଥିଲାବେଳେ ଇଏ ଆପଣଙ୍କର ରହୁଛି ଭ୍ୟାକେନ୍ସି ପୋଜିସନ୍। ଯେଉଁମାନେ ବି ଚାହୁଁଛନ୍ତି କି ଆପଣଙ୍କର ପିଡିଏଫ୍ ପାଇଁ ନାକି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦିଆହେଇଛି ଡେସ୍କ୍ରିପସନ୍ ତଳେ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠି ଆପଣ ପିଡିଏଫ୍ ଡାଉନଲୋଡ଼ ମାରିପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.